ବୋଉ ଅନେଇଲୁ।
ସେଇ ଇତି କନା ବା। ଇତି କନା।
ଗୋଟାଏ ପଦ ମୋ ମାମୁଁ କହିଛି, ବାଡେଇ ଦେଇଛି ମୋ ଭଉଣୀ।
ମାଇଁକି ସବୁ ଦେଖିବେ ଆଉ କବିଙ୍କି ଦେଖିବେ। ହଁ, ମାଇଁଙ୍କର କେତେ ହାଇଲାଇଟ୍ କୁଆଡ଼େ ହେଲାଣି।
ମାଇଁ ଯାଉଛି କାଲି କୁଆଡ଼େ ଜାଣିଛୁ?
କୁଆଡ଼େ?
ହଁ, ସେ ହାଇଲାଇଟ୍।
କହିଦଉନ। ଦିଲ୍ଲୀ କହୁନ, କୁଆଡ଼େ ଯାଉଛନ୍ତି?
ହଁ, କହିବି, ମାଇଁ କହିବ, ମୁଁ କାଇଁ କହିବି?
ଫ୍ରେଣ୍ଡସ୍, ଏ ମୋ ମାମୁଁ, ଏ ମୋ ମାଇଁ। ଏ ଟିଚର, ସେ ବି ଟିଚର, ଏ ପିଟି ଟିଚର, ଏ କ'ଣ ଦିଦି, ହେଡ୍ ଦିଦି। କୋଉ ସ୍କୁଲରେ?
ସଫିପୁର।
ସଫିପୁର primary school.
ଏ ଭାଉଜ କଣ କରୁଛି ବା?
ବିରିବାଟି।
ବିରିବାଡ଼ି ନୁହଁ, ସଫିପୁର ପରମହଂସ।
ପରମହଂସ, ହଁ, ପରମହଂସ। ଏ ମାଇଁକି ଭଲ କି ଜାଣିଥାନ୍ତୁ ଯେଉଁମାନେ ମାନେ ସୋସିଆଲ ମିଡ଼ିଆରେ ଇନଭଲ୍ଭ ଥିବେ। କୋଉଟା ପିଉନାହିଁ ମୋତେ ଦେଖେଇଲୁ। ତ ଭାଇ କିଏ ବୋଉ? ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି। ତ ଭାଇ କିଏ ବୋଉ? ଏ ବୋଉ, ତ ଭାଇ କିଏ? ହୁଁ। କ'ଣ ମାଇଁ କହୁନ ଟିକେ। ମାଇଁ ଆମର କ'ଣ କରନ୍ତି? କବିତା ଲେଖନ୍ତି। ମୁଁ ତ ମାନେ ଫେସବୁକ୍ରେ ଏତେ ଇଏ ନାହିଁ, ମୁଁ ଜାଣିଛି ମାଇଁ ଜଣେ କବୟିତ୍ରୀ। ମାଇଁଙ୍କର ଦେଖି ଯା ସେତିକି, ମୁଁ ତ ମୋର ୟୁଟ୍ୟୁବରେ ମାତୁଛି। ଆଉ ମାଇଁ ସିନା ନିଜ ବିଷୟରେ କହିଲେ ତାକୁ ଭାବୁଛି। ବୋଉ।
ହେଲା ତୁ ଚାଲିଲା।
ବୋଉ।
ଚାଲି ବନ୍ଦ ହେଲା।
ତ ଭାଉଜ ଆଇଛି ବୋଲି ଖୁସି?
ଖୁସି ଆପଣ ମାନେ ଖୁସି ତ?
ସେ ତ ଭାଉଜ। କିଏ ତ ଭାଉଜ? ସେ ବା ଦିଦି। ହଁ, ହେଡ୍ ଦିଦି, ହେଡ୍ ଦିଦି ପୁଣି କବି। ହଁ ବୋଉ, ସେ ତୋର କୋଉ ଭାଇ?
କୋଉଥିରୁ ଭାଇ ହେଇଥିବ ନା ଆଉ।
କୋଉ ଭାଇ? ତୋ ନିଜ ଭାଇ ନା ଧରମ ଭାଇ? ହଁ, ତ ଭାଇଟି।
କ'ଣ କହିବି?
ତମେ କୋଉ କ'ଣ କବିତା କ'ଣ ଲେଖୁଛ, କ'ଣ ଲୋକ ଲୋଚନକୁ ସେଟା ଆସୁଛି?
କବିତା ଟିକେ ଲେଖା ଲେଖି ହଉଛି। ତିନି ଖଣ୍ଡ କବିତା ବହି ହେଇସାରିଛି, ଆଉ ଗୋଟେ ଗପ ବହି, ଶିଶୁ ଗଳ୍ପ ଗୋଟେ କରିଛି। ଏବେ ଚାରି ଖଣ୍ଡ ବହି ହେଲା।
ବହି ନିଜେ ଲେଖୁଛ?
ହଁ, ବହି ନିଜ ବହି ଲେଖା, ନିଜ ବହି ନିଜେ କରିକିରି ପ୍ରକାଶିତ କରାହେଇଛି ଆଉ।
ନିଜେ ଲେଖିକା ନିଜେ ପ୍ରକାଶିକା ସବୁ।
ଆଉ ତ ସ୍କୁଲରେ ତ ଚାଲିଛି, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ସ୍କୁଲରେ ତ କାମ କରିବାକୁ ପଡ଼ୁଛି। ଅଳ୍ପ ଷ୍ଟାଫ୍ରେ ପରିଶ୍ରମ ଅଧିକ, 2 ଜଣ ମାତ୍ର ଷ୍ଟାଫ୍। ଆଉ ଏ ଲେଖା ଲେଖି କରିକି ଟିକେ ସେ ଗୋଟେ ନିଶା ହେଇଗଲାଣି, ତେଣୁ ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରିବାକୁ ପଡ଼ୁଛି। ତାପରେ ଆସନ୍ତାକାଲିଠାରୁ ଏଇ ପ୍ରୋଗ୍ରାମରେ ସର୍ବଭାରତୀୟ କବୟିତ୍ରୀ ସମ୍ମିଳନୀରେ ଯୋଗ ଦେବା ପାଇଁ ମୁଁ ଅମୃତସର ଯାଉଛି। ସେଠି 4, 5, 6 3 ଦିନ ଧରିକି ହେବ ସମ୍ମିଳନୀ।
ସେଠି କ'ଣ ପ୍ରାଇଜ୍ ଫ୍ରାଇଜ୍ ଅଛି? କମ୍ପିଟିସନ୍?
ସାର୍ଟିଫିକେଟ୍ ହେରିକା ଦେବେ। ଆମ ଭାଷାରେ, ଆମେ ଓଡ଼ିଆ ଭାଷାରେ ରିପ୍ରେଜେଣ୍ଟ କରିବୁ।
ପଞ୍ଜାବ ଅମୃତସର?
ହଁ, ଆଉ ଆମେ ଓଡ଼ିଆରେ କବିତା ପଢ଼ିବୁ। 16 ଜଣ ଯାଉଛନ୍ତି ଆମର ଷ୍ଟେଟ୍ରୁ। ସେଇଠି ଏକାଠି ଦେଖା ହେଲେ ଗୋଟେ ହବ, ମଜା ଟିକେ ହବ ଆଉ।
ଗୋଟେ ଗେଟ୍ ଟୁଗେଦର ହବ କବିମାନଙ୍କର ପଞ୍ଜାବରେ ଗୋଟେ, ଯାହା ହଉ ହଉଛି।
ସାରା ଦେଶରୁ କେତେ ଅଲଗା ଅଲଗା ଷ୍ଟେଟ୍ରୁ ସବୁ ଆସିଥିବେ।
ସମସ୍ତଙ୍କ ସହିତ।
ଆଉ ମୁଁ ବି ତମ ଭିଡ଼ିଓ ତ ସବୁବେଳେ ଦେଖେ, ମୁଁ ଦେଖୁଛି, ନୋଟିସ୍ରେ ଆସୁଛି, କିନ୍ତୁ ଆଉ ସମୟ ହେଉନି ସେଗୁଡ଼ା ସବୁ ଦେଖିବା ପାଇଁ। ଆଉ ଏଇ ବୋଉର ଟିକେ ଅପଲୋଡ଼ ହେଲା ବେଳକୁ ମୁଁ ଟିକେ ଦେଖିଦିଏ ତାକୁ କ'ଣ ଦେଖାଯାଉଛି, ବୋଉ ବାପାଙ୍କର ଦେଖାଯାଉଛି ବୋଲି ଦେଖିଦିଏ, ଭଲ ଲାଗେ। ହଁ, ତମ ଭିଡ଼ିଓ ତ ବହୁତ ଭଲ ଲାଗୁଛି। ସମ୍ପୂର୍ଣ୍ଣ ପାରିବାରିକ କଥାବସ୍ତୁ, ବାହାର ଚାଲିଚଳନି, ସଂସ୍କୃତି, ଆମ ଭାଷା ସବୁକୁ ନେଇକି। ଯାହା ହଉ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟିକୁ ଅନ୍ତତଃ ଲାଇକ୍ ସେୟାର କରିବା ଦରକାର, କମେଣ୍ଟ ଦେବା ଦରକାର, ଆଉ ଯାଆନ୍ତୁ, ଏତିକି କାମନା କରୁଛି।
ହଉ ଫ୍ରେଣ୍ଡ, ଶୁଣିଲେ ତ ଆମ ମାଇଁ। ଆଉ ମୁଁ ନିଜେ ଯେତିକି ନ କହିଛି, ମାଇଁ ତ ସେତିକି କହିଛନ୍ତି। ମାଇଁ ତ ମୋ ଠାରୁ ବଡ଼ ପୋଷ୍ଟରେ ଅଛନ୍ତି। ଏକରେ ତ ମାଇଁ ହେବେ, ଦ୍ୱିତୀୟରେ ଶିକ୍ଷୟିତ୍ରୀ, ତୃତୀୟରେ କବୟିତ୍ରୀ, ପୁଣି ଯାଉଛନ୍ତି। ଯାଉ ତାଙ୍କୁ ଗୋଟେ ଠାକୁରଙ୍କୁ ଡାକୁଛି, ମହାପ୍ରଭୁ ତାଙ୍କୁ, ଅଚ୍ୟୁତାନନ୍ଦ ଜଗନ୍ନାଥ ତାଙ୍କୁ ମାନେ ସକ୍ସେସ୍ କରନ୍ତୁ, ଯେଉଁଠିକି ଯାଉଛନ୍ତି ତାଙ୍କ ଏମ୍ଟା ପୂରଣ କରନ୍ତୁ। ଆଉ ସେ ହେଉଛନ୍ତି ଆମ ମାମୁଁ। ଏ ତ ଆମର ଅଲିଅଳି ଭଉଣୀ, ବଡ଼ ଭଉଣୀ, ତାର ଚାଲିଛି ତାର ଡ୍ୟୁଟିରେ। ସେତିକି ସାଜ ହୁଅନ୍ତୁ। ହଁ ଭାଇ, ସେ ଭାଇଟି ତୋର?
ଭାରି ଖୁସି, ଭାରି ଖୁସି ଆଜ୍ଞା, ଭାଇ ନୁହଁ।
ଆଉ ଫ୍ରେଣ୍ଡସ୍, ଆମର ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ସେଇଟା ତ ଆପଣମାନେ ପରେ ଜାଣିବେ। ମୁଁ ଏଇଟା ଏବେ କହୁନାହିଁ। ଯେତେବେଳେ ଯାହା ଟାଇମ୍ ପାଉଛି, ସେଇଟା ଘରର ଏଣ୍ଟରଟେନମେଣ୍ଟ ହିସାବରେ ପଠାଇ ଦେଉଛି ଗୋଟେ ଗୋଟେ ଛୋଟ ଭିଡ଼ିଓ। ଆଉ କ୍ଷମା କରିବେ ଯଦି କାହା ମନରେ ହର୍ଟ ହେଇଥିବ ଯେ ଦୁଃଖ ସମୟରେ ମୁଁ ଭିଡ଼ିଓ କରୁଛି। ସେଇଟା ଟିକେ ଆମ ପୁଅକୁ ଖୁସି କରିବା ପାଇଁ ମଝିରେ ମଝିରେ ଟିକେ ଏମିତି କରିଦେଉଛି। ହଉ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଆମ ମାଇଁଙ୍କ ବିଷୟରେ କିଛି ଲେଖିବେ, କାରଣ ଏ ଜଣେ କବି ହେଉଛନ୍ତି। ତାଙ୍କ ପାଇଁ ହିଁ ଏ ଭିଡ଼ିଓଟା ମୁଁ କଲି। ମୁଁ ଘରୁ ଭିତରେ ଥିଲି, ମଶା କାମୁଡ଼ୁଛନ୍ତି, ତଥାପି ମୁଁ ବାହାରକୁ ଆସିଲି। ମୁଁ କହିଲି ନାଇଁ, ମାଇଁ ପଳେଇଯିବେ, ମୁଁ ଯାଉଛି, ସନ୍ଧ୍ୟା ହେଲାଣି।
ବୁଝିପାରିଲି ମଧ୍ୟ ପକଉ।
ଫ୍ରେଣ୍ଡସ୍, ଦେଖନ୍ତୁ ଏ ମାମୁଁ କ'ଣ କହିବା ପାଇଁ ଯାଉଛନ୍ତି।
ଟ୍ରେନିଂ ଇତିଶ୍ରୀ ହେଉଛି ମୋର ଭାଣିଜୀ। ତା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନଙ୍କର ସମୂହ ବିକାଶ ପାଇଁ ସେ ଯେଉଁ ଲାଗିଛି ତାର ଚେଷ୍ଟା ଫଳବତୀ ହେଉ ଏବଂ ଯେଉଁ ଗୀତାଞ୍ଜଳି ପୃଷ୍ଟି ବିଷୟରେ ସେ କରୁଛି। ସେ ହେଉଛି ମୋର ୱାଇଫ୍। ତା ବିଷୟରେ ସେ ଅନେକ କଥା କହିଛି। ତଥାପି ଏତିକି ମୁଁ କାମନା କରି ଈଶ୍ୱରଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି। ଜଣେ ଶିକ୍ଷୟିତ୍ରୀ ସହ ଜଣେ କବୟିତ୍ରୀ ଏବଂ ଆଉ ଏଇ ନିକଟ ଆସନ୍ତାକାଲି ସେ ଯାଉଛନ୍ତି ସର୍ବଭାରତୀୟ ସ୍ତରରେ ଭାଗ ନେବା ପାଇଁ ଏବଂ ଓଡ଼ିଶାର ଯେଉଁ ଯାଉଛନ୍ତି ଯେତେ ଜଣ, ତାଙ୍କ ମଧ୍ୟରେ ଇଏ ସ୍ଥାନ ପାଇଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ଆନନ୍ଦିତ ଏବଂ ତାଙ୍କର ଭବିଷ୍ୟତ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଈଶ୍ୱରଙ୍କ ନିକଟରେ ବା ଜଗନ୍ନାଥ ପ୍ରଭୁ ଅଚ୍ୟୁତଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଇଏ ଭଉଣୀ ମୋର ବଡ଼ ଭଉଣୀ, ମା ସମାନ, ଯାହାକୁ ଆମେ ଯିଏ ପିଲାଦିନ ଆମକୁ ଲାଳିତ ପାଳିତ କରି ବଡ଼ ମଣିଷ ଛୋଟରୁ ବଡ଼ କରିଥିଲେ, ତାର ଋଣ ଆମେ ଶୁଝିପାରିବୁନି। ବର୍ତ୍ତମାନ ସେ ରୋଗ ଶଯ୍ୟାରେ ଏକ ପ୍ରକାର ବୟସ ଦେଖୁଥିବେ, ତାର ବାର୍ଦ୍ଧକ୍ୟ ଜନିତ ବୟସ ଅଧିକ ଅତ୍ୟଧିକ ଯୋଗୁଁ ସେ ବର୍ତ୍ତମାନ ପାଖାପାଖି 80 ବର୍ଷରେ ପଦାର୍ପଣ କରିବାକୁ ଯାଇଛି ଏବଂ ଶ୍ରବଣ ଶକ୍ତିର ବିଚ୍ୟୁତ ହେବାରୁ ସେ ବର୍ତ୍ତମାନ କିଛି ଜାଣିପାରୁନାହାନ୍ତି। ମୁଁ ଆପଣମାନେ ମୋ ଭଉଣୀର ଉତ୍ତର ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାର ଟିକେ ଆଶୁ ଆରୋଗ୍ୟ ହେଇଯାଉ ଏବଂ ସେ ଆଉ କିଛି ଦିନ ବଞ୍ଚି ରହୁ। ତାର ଶାରୀରିକ ସୁସ୍ଥତା ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ସାମୂହିକ ପ୍ରାର୍ଥନା କରନ୍ତୁ ମୋ ଭଉଣୀର ଶାରୀରିକ ଉନ୍ନତି ଏବଂ ତାର ମାନସିକ ବିକାଶ ଟିକେ ହେଇଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ହଉ ଫ୍ରେଣ୍ଡସ୍, ଦେଖିଲେ ତ ମାଇଁ ତାଙ୍କର ଯାହା କହିବା କଥା କହିଦେଲେ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛନ୍ତି ବୋଉ, ଆଉ ଇଏ ବୋଉର ପ୍ରିୟ ଭାଇ ହେଉଛି ଏଇ ଭାଇ ଭାଉଜ। କାରଣ ବୋଉର ମୁଁ ସତ କଥା କହି ତା ବାପଘର କଥା କହୁଛି। ଆଉ ଏଇ ମାମୁଁ ତାର କ'ଣ ତା ଭାଉଜ ଦଅନ୍ତି ସବୁ କ'ଣ ଖାଇବା ପାଇଁ, ସବୁ ବେଳେବେଳେ ମନେ ପଡ଼ିଲେ କୁହେ। ଆଉ ଆଜି ଏମିତି ପରିସ୍ଥିତିରେ ସେମାନେ ସବୁ ଆସିଛନ୍ତି। ମୁଁ କହିଲି ହଉ, ମାମୁଁଙ୍କର ଗୋଟେ, ମାଇଁଙ୍କର ଗୋଟେ।
ହଁ, ଦେଖିଲା।
ଜାଣିଥିଲେ ନା କହିବ।
ହଁ।
କିନ୍ତୁ କହିବା
ଦେଇ କିଏ? କିଏ କହୁନ?
କିଏ ସେ? କହୁନୁ କିଏ?
କିଏ?
ହଁ, ଗୀତା କହିଦେନୁ।
କହୁନୁ କିଏ?
ହଁ, ଗୀତା।
ଗୀତା ପା।
ଆଜ୍ଞା।
କିଏ କିଏ କିଏ? ମୁଁ କିଏ?
ଏ, କିଏ କିଏ?
ସଇଆ।
କିଏ ସେ?
ଆଉ କିଏ ହେଇଥିବ?
ହେଇଥବ।
କିଏ ହେଇଥିବ?
କହ। କହ, ମୋ ଭାଇ ଚଇଆ କହ।
କହିଦେ।
କହୁନୁ।
ହଁ, ଭାଇ ଚଇଆ କହୁନୁ। ହଁ, ଭାଇ ଚଇଆ।
ଭାଇ ଚଇଆ।
ହଁ, କେତେ କହିବ ମାଷ୍ଟର ମାଷ୍ଟର ଡାକ। ଯାଉ, ମୁଁ ଦେଇ ସେଇଆ ଡାକି ଦେଇକା ଆମକୁ ବୁଢା ଗଲା ନା।
ଏ ମଶା କାମୁଡ଼ିଲେଣି, ଆମେ ଯାଉଛୁ, ସେତିକି ଥାଉ।
ନାଇଁ ନାଇଁ।
କଣ?